ଦେଶରେ କେବେ କମିବ ତୈଳ ଦର? ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରକୁ ଆସୁଛି। କାରଣ ପ୍ରାୟ ବର୍ଷେ ହେଲାଣି ତୈଳ ଦର ସ୍ଥିର ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $30 କମିଲାଣି, କିନ୍ତୁ ଭାରତରେ ତୈଳ ଦର କମୁନାହିଁ। ଆମ ଦେଶର ତୈଳ କମ୍ପାନୀଗୁଡ଼ିକ ଆଉ କ୍ଷତିରେ ମଧ୍ୟ ନାହାନ୍ତି। ତେଣୁ ସାଧାରଣରେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଚର୍ଚ୍ଚା ଜୋର ଧରିଥିଲା କି ଦେଶରେ ପେଟ୍ରୋଲ ଓ ଡିଜେଲର ଦର କମିପାରେ, କିନ୍ତୁ ସେପରି କିଛି ଏପର୍ଯ୍ୟନ୍ତ ହେଲା ନାହିଁ। ଯେହେତୁ କମ୍ପାନୀ କ୍ଷତି ସହୁନାହାନ୍ତି ଏବଂ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର କମ୍ ଅଛି, ତେଣୁ ତେଲ ଦର କମିପାରେ ବୋଲି ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଥିଲା। ଏ ସମ୍ପର୍କିତ ରିପୋର୍ଟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ମଧ୍ୟ ହୋଇଥିଲା। କିନ୍ତୁ ସୂଚନା ଅନୁସାରେ ଗତ ବର୍ଷର କ୍ଷତି ଏପର୍ଯ୍ୟନ୍ତ ଭରଣା ହୋଇନାହିଁ ବୋଲି ତୈଳ ଦର କମୁନାହିଁ। 2023 ମସିହା ପ୍ରଥମ 3 ମାସ କମ୍ପାନୀମାନଙ୍କ ପାଇଁ ବେଶ୍ ଭଲ ଥିଲା। ଏବେ ଆଉ କୌଣସି କ୍ଷତି ତୈଳ କମ୍ପାନୀଗୁଡ଼ିକ ସହୁନାହାନ୍ତି। ଏବେ ଯଦି ଏପ୍ରିଲରୁ ଜୁନ୍ ଦ୍ୱିତୀୟ ତ୍ରୈମାସିକରେ ସେହିଭଳି ଅବସ୍ଥା ଜାରି ରୁହେ ଏବଂ ଅଶୋଧିତ ତୈଳ ଦର ବିଶ୍ୱ ବଜାରରେ କମ୍ ରୁହେ, ତେବେ ଦେଶରେ ପେଟ୍ରୋଲ ଡିଜେଲ ଦର କମିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳୁଛି। 2022 ଏପ୍ରିଲ 6 ତାରିଖ ଠାରୁ ଦେଶରେ ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ସେତେବେଳେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $104 ପାଖାପାଖି ରହିଥିଲା। ବର୍ତ୍ତମାନ ସେହି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $76ରେ ପହଞ୍ଚିଲାଣି, କିନ୍ତୁ ତାର ଫାଇଦା ଗ୍ରାହକମାନେ ପାଇପାରୁନାହାନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, କାହିଁକି କମୁନି ପେଟ୍ରୋଲ ଡିଜେଲ ଦର? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।